ରାଧେ, ଜୟ ଜଗନ୍ନାଥ। ଗିରି ଗୋବର୍ଦ୍ଧନ ଧାରୀ, ଗିରି ଗୋବର୍ଦ୍ଧନ ପର୍ବତ ଉଠେଇ କରି ସମସ୍ତଙ୍କୁ ଦେଖୁନ୍ ଆଶ୍ରୟ ଦେଇଛନ୍।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ କଳ୍ପନା ଜଡ଼ି ବ୍ଲଗ୍କେ। ଆଉ ଆଜି ସାଙ୍ଗମାନେ ଆମେ ବୁଲମା ବୃନ୍ଦାବନ ରାଧା ରମଣ ମନ୍ଦିର। ତ ଚାଲୁନ୍ ମନ୍ଦିର ଭିତରକେ ଯିମା ଆଉ କେନ୍ତା ଅଛେ ମନ୍ଦିର ସବୁଆଡ଼େ ବୁଲମା ଆଉ ମନ୍ଦିରରେ ଦର୍ଶନ ବି କର୍ମା। ଚାଲୁନ୍ ସାଙ୍ଗମାନେ, ଆଜିର ଭିଡ଼ିଓଟା ଇନୁ ଏକା ଷ୍ଟାର୍ଟ କର୍ମା।
ସାଙ୍ଗମାନେ ଦେଖ, ଆମେ ଭିତରକେ ଆସିଲୁନ ରାଧା ରମଣ ମନ୍ଦିର ପ୍ରବେଶ ଦ୍ୱାର। ଦେଖୁନ୍, ଇଆଡ଼ୁ ଆସିଲୁ।
ତାପରେ ଆମେ ସମସ୍ତେ କିନି ମନ୍ଦିର ଭିତରକେ ପ୍ରବେଶ କଲୁ। ଆଉ ଏଇ ମନ୍ଦିର ଭିତରେ କିନି ଇନେ ଭଜନ ବି ହଉଥିଲା, ଭଗବାନଙ୍କର ନାମ ନଉଥିଲେ ଆଉ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଦେଖୁନ୍, ଏଇ ଜାଗାରେ କିନି ସମସ୍ତେ ପୁରା ଶାନ୍ତିରେ ବସିକରି ଭଜନ ଶୁଣୁଛନ୍। ଆଉ ମନ୍ଦିର ନି ଖୋଲା ହେବାର୍ ତାଲ୍, ମନ୍ଦିର ଖୋଲବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ଆମେ ଇନେ ସମସ୍ତେ ଇନେ ଭଜନ ଶୁଣୁଛୁ ବସିକରି। ତାପରେ ଏବେ କିନି ସାଙ୍ଗମାନେ, ଏଇ ମନ୍ଦିରଟା ହେଉଛି 500 ବର୍ଷର ପୁରାନା ମନ୍ଦିର। ଆଉ ଇନେ ଯେନ୍ ଭଗବାନ ପୂଜା ପାଉଛନ୍ କିନି, ତାକର ମୂର୍ତ୍ତିଟା ହାତେ ତିଆରି ମୂର୍ତ୍ତି ନୁହେଁ କି କେନ୍ ପଥରରେ ବନାଲା ମୂର୍ତ୍ତି ନୁହେଁ। ଏଇଟା କିନି ଶାଲିଗ୍ରାମର ଏ। ଆଉ ଏଇ ଶାଲିଗ୍ରାମକେ ପାଇଥିଲେ ଶ୍ରୀ ଗୋପାଳ ଭଟ୍ଟ। ଆଉ ସେ ଶାଲିଗ୍ରାମକେ ସେ ପାଇକରି କିନି ସବୁଦିନ ଭଗବାନଙ୍କୁ ପୂଜା କରୁଥିଲେ। ଆଉ ଦିନେ କହିଲେ, ଯଦି ମୂର୍ତ୍ତି ହେଇଥିତା କିନି ବସ୍ତ୍ର ପିନ୍ଧିକରି ମୁଇଁ ସିଙ୍ଗାର କରତି, ତାହାକୁ ସଜାତି ବୋଲି ଭାବଲି। ଆଉ କିନି ଶୋଇ ପଡ଼ଲି। ଶୋଇକରି ଉଠଲା ବେଲକି କିନି ସେ ଶାଲିଗ୍ରାମଟା କିନି ମୂର୍ତ୍ତି ହେଇକରି ତାକର ପାଖେ ଉଭା ହେଇଥିଲି। ତ କିନି ସେଦିନୁ ନେଇକରି ଆଜ ଦିନ ତକ୍ କିନି ଇ ଜାଗାରେ ଭଗବାନ ପୂଜା ପାଇ ଯାଉଛନ୍। ଆଉ ଗୋଟେ ଇନର୍ କଥା ଶୁନବାର୍କେ ପାଇଲେ ଯେ କିନି ଇନେ ଯେନ୍ କିନି ରନ୍ଧା ହେସି ରୋଷେଇ ଘର, ଭଗବାନଙ୍କର ଯେନ୍ ଭୋଗ ଲାଗ୍ସି, ସେ ନିଆଁ କେଭେ ବି ଲିଭେନି, ସବୁଦିନ ଏନ୍ତା ଜଲୁଥିସି। ତାପରେ ଆମେ ଇନେ ଦର୍ଶନ ପାଇକରି କିନି ପଲେଇ ଆସିଲୁ ଯମୁନା ନଦୀ ନିକେ। ଆଉ କିନି ବାଡ଼ ଆଉଥିଲା ବେଲେ ଇନେ ମନା କରୁଥିଲେ କାହାକେ ବି ପାସ୍କେ ଯିବାର୍ ଲାଗି। ତ ଆମେ କିନି ସାଇଡ଼୍ରୁ ଖାଲି ଟିକେ ଦେଖିଦେଲୁ।
ସାଇ ଅର୍ପିତା ଦେଖ ତ ଝୁଲା ଝୁଲୁଛନ୍।
ତାପରେ ଆମେ ଇନେ ବୁଲଲା ଟାଇମ୍ରେ କିନି ଆମର ଓଡ଼ିଶାର ଲୋକଙ୍କର ସାଙ୍ଗେ ଭେଟ ପଡ଼ିଗନୁ। ତ ଇମାନେ ସମସ୍ତେ ଆଇଥିଲେ ପୁରୀରୁ, ତାହାକୁ ବି ଆମେ ଟିକେ କଥାବାର୍ତ୍ତା ହେଲୁ ଆର୍ ଭିଡ଼ିଓରେ ଟିକେ ଆନି ପକାଲି। ମାନେ ଆମକୁ ଦେଖିକରି ଚିହ୍ନିଲେ ଆମର ସମ୍ବଲପୁରୀ ବେଶଭୂଷଣରୁ। ତ କହୁଥିଲେ ଯେ ସମ୍ବଲପୁରୀ ବେଶଭୂଷଣ ଦେଖିକରି ଆମେ ଚିହ୍ନି ପକାଲୁ ଆମର ଏରିଆର ଲୋକ ବୋଲି।
ରାଧେ ରାଧେ, ଜୟ ଜଗନ୍ନାଥ।
ତାରପରେ ତାକର ସାଙ୍ଗେ କଥାବାର୍ତ୍ତା ଟିକେ ହେଲୁ ଆଉ ଆମେ ପଲେଇ ଆସିନୁ ଶ୍ରୀକୃଷ୍ଣ ପ୍ରଣମାମି ମନ୍ଦିର। ତ ଚଲୁନ୍ ସାଙ୍ଗମାନେ, ଭିତରକେ ଯିମା ଆଉ ଦେଖମା ଇ ମନ୍ଦିରଟା କେନ୍ତା ଅଛି।
ଆରେ ବାପରେ! ସାଙ୍ଗମାନେ, ମନ୍ଦିର ଦେଖ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼।
ଶ୍ରୀକୃଷ୍ଣ ପ୍ରଣମାମି ମନ୍ଦିର। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ସବୁ ଜାଗା ଟିକେ ଟିକେ ଯାଇ ପାରମା, ଟିକେ ଟିକେ ଦେଖେଇ ପାରମି, କାହା ଲାଗି ସବୁ ମନ୍ଦିର ଟିକେ ଟିକେ ବୁଲବାର ଅଛେ। ତ ବାହାର ଦେଖେଇ ଦେଇଛେ, ଫିର୍ ବି ଟିକେ ଦେଖେଇ ଦଉଛେ। ପ୍ରଭୁ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତ ଉଠେଇକରି କେନ୍ତା ଟେକି କରି ଧରିଛନ୍ ଆଉ ସମକୁ ଆଶ୍ରୟ ଦେଇଛନ୍। ଦେଖୁନ୍ ସାଙ୍ଗମାନେ, ବହୁତ ବଢ଼ିଆ ଭିଉ ଅଛେ ଦେଖୁନ୍। ଗିରି ଗୋବର୍ଦ୍ଧନ ଧାରୀ, ଗିରି ଗୋବର୍ଦ୍ଧନ ପର୍ବତ ଉଠେଇ କରି ସମସ୍ତଙ୍କୁ ଦେଖୁନ୍ ଆଶ୍ରୟ ଦେଇଛନ୍ ଏଥିରେ।